ସୁଭଦ୍ରା ଯୋଜନାରେ ସାମିଲ ପାଇଁ ରାତି ଅନିଦ୍ରା। ଭୋଗରାଇ ପୋଷ୍ଟ ଅଫିସରେ ଆଧାର ସଂଶୋଧନ ପାଇଁ ଲୋକଙ୍କ ଲମ୍ବା ଲାଇନ୍। ଲାଇନ୍ରେ ଥିବା ଲୋକଙ୍କୁ ବୁଝାସୁଝା କଲେ ତହସିଲଦାର। କୋଲକାତା ପୀଡ଼ିତାଙ୍କ ନ୍ୟାୟ ପାଇଁ ପ୍ରତିବାଦ। ରାତି ଅଧରେ ରାଜରାସ୍ତାକୁ ଓହ୍ଲାଇଲେ ଜନତା। ଲାଇଟ୍ ବନ୍ଦ କରିବା ସହ କ୍ୟାଣ୍ଡେଲ ଜାଳି କଲେ ନ୍ୟାୟ ଭିକ୍ଷା। ବିରୋଧରେ ରାଜଭବନ ହେଲା ବ୍ଲାକଆଉଟ୍। କୋଇଡ଼ା ବରସୁଙ୍ଗା ଲୁହାପଥର ଖଣିରେ ସିବିଆଇର ଚଢ଼ାଉ। ଶହ ଶହ କୋଟି ଟଙ୍କା ରାଜସ୍ୱ କ୍ଷତି ନେଇ ଖୋଳତାଡ଼। 7 ଜଣିଆ ଟିମ୍ରେ ଭିଜିଲାନ୍ସର 3 ଅଧିକାରୀ। ଲୁହାପଥରର ମାନ ବଦଳାଇ ଷ୍ଟକ୍ରୁ ବିକ୍ରି ଅଭିଯୋଗ। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ କ୍ଷେତ୍ର। ପ୍ରଭାବରେ ରାଜ୍ୟରେ ଆଜିଠୁ ବଢ଼ିବ ବର୍ଷା। ଆସନ୍ତା 9 ତାରିଖ ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ନେଇ ଆକଳନ। 18 ଜିଲ୍ଲାକୁ ବିଜୁଳି ଘଡ଼ଘଡ଼ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ। ମହଙ୍ଗା ମାଡ଼ରେ ଖାଉଟି କଲବଲ। ପାଖାପାଖି 50 ଉପରେ ସବୁ ପରିବା ଦର। ବିନ୍ସ 100କୁ ବାଇଗଣ 60। ଚଢ଼ା ଦରରେ ବିକ୍ରି ହେଉଛି ପିଆଜ, ଅଦା, ରସୁଣ। ଆଜି ପବିତ୍ର ଗୁରୁ ଦିବସ। ଗୁରୁ ଶିଷ୍ୟ ସମ୍ପର୍କର ପବିତ୍ର ଦିନ। ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନଙ୍କୁ ମନେ ପକାଉଛି ଦେଶ। ବିଭିନ୍ନ ଶିକ୍ଷାନୁଷ୍ଠାନରେ ବିଶେଷ ଆୟୋଜନ। ଗୁରୁ ଦିବସକୁ ନେଇ ଛୁଟିଲା ଶୁଭେଚ୍ଛାର ସୁଅ। ସିଙ୍ଗାପୁର ସଂସଦରେ ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ। ଏଥର ବିପୁଳ ନିବେଶ ଆଣିବା ଲକ୍ଷ୍ୟରେ ଗସ୍ତ କରିଛନ୍ତି ନରେନ୍ଦ୍ର ମୋଦି। ସେମି କଣ୍ଡକ୍ଟର ଶିଳ୍ପ ସହ ଜଡ଼ିତ ଉଦ୍ୟୋଗୀଙ୍କ ସହ କରିବେ ଆଲୋଚନା। ନିର୍ମାଣ କେନ୍ଦ୍ର ମଧ୍ୟ ବୁଲିବା କାର୍ଯ୍ୟକ୍ରମ। ପ୍ୟାରିସ୍ ଅଲିମ୍ପିକ୍ସରେ ଭାରତକୁ ଆଉ 2 ସ୍ୱର୍ଣ୍ଣ। ହରବିନ୍ଦର ସିଂ ଜିତିଲେ ସ୍ୱର୍ଣ୍ଣ ପଦକ। ତୀରନ୍ଦାଜି ଇଭେଣ୍ଟରେ ମାରିଲେ ବାଜିମାତ। 6-0ରେ ପୋଲାଣ୍ଡର ଖେଳାଳିଙ୍କୁ କଲେ ପରାସ୍ତ। ଭାରତର ସ୍ୱର୍ଣ୍ଣ ପଦକ ସଂଖ୍ୟା 4କୁ ବୃଦ୍ଧି।